ଆସି କୋଳି ପାଖରେ।
ଦେଖ ଭାଇ, କୋଳି ଗଛ ଦେଖ। ଆଉ ଆଜିର
କୋଳି ଏଇନେ ପରା ହବ।
ଦେଖ ଭାଇ, କୋଳି ଗଛରେ କେତେ ଭାଇ କୋଳି, ଭାଇ କୋଳି ଭାଇ ପୁରା ଖତରନାକ ହେଇଛି।
ଦେଖ ଭାଇ, ଆମେ ଆସିକି ମୋର ତିନିଟା କୋଳି ହେଇଗଲାଣି ସାଙ୍ଗେ ସାଙ୍ଗେ।
ତିନିଟା ଏ ଭାଇ। ଫାଇନାଲି ଚାଲ କୋଳି ପାରିବା, କାରଣ ଏଠି ଯଦି ନ ଏମିତି ପାରିବି ନା ଢିମା ମାରିକି, ତ ଯଦି ଚିଲେଇକି ପାରିବି ଭାଇ ନେଇ। Hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଦେଖ ଭାଇ, ସମୟ ଆସିକି ଯେମିତିକି 8:30 ହେଲାଣି। ତ ଆଜିର ବ୍ଲଗ୍ ମୁଁ ବହୁତ ଷ୍ଟାର୍ଟରେ ସୁଟ୍ କରିଛି। ତ ଚାଲ ଭାଇ, ସକାଳୁ ସକାଳୁ ଭାଇ ଆମ ଏପଟରେ ମାଇକ୍ ବଗେରା ବାଜୁଛି, କାରଣ ଘର ପାଖରେ ଜଣଙ୍କ ଚଉ ପହରା ହେଉଛି, ସେଥିପାଇଁ। ଆଉ ତାଙ୍କର ଆଜି ବି ପିଣ୍ଡ ଅଛି, ମାନେ ବର୍ଷିକିଆ ପିଣ୍ଡ, ତ ସେଥିପାଇଁ ମାଇକ୍ ବଗେରା ବାଜୁଛି। ତ ଟିକେ ଏଇନା ମାଇକ୍ ବନ୍ଦ ଅଛି, ଟିକେ ବ୍ଲଗ୍ କରିଦେଉଛି। ନହେଲେ ଭାଇ ବ୍ଲଗ୍ କରିବାକୁ ହିଁ ମୋତେ ମାନେ ଇରିଟେଟ୍ ଲାଗୁଛି, କାରଣ ଏପଟରେ ଯେଉଁ ବକ୍ସ ବଗେରା ବାଜୁଛି ମାନେ ମୁଣ୍ଡ ଖରାପ କରିଦେଉଛି। ଆଉ ଛାଡ଼, ଚାଲ ଯିବା ଖାଇବା, ଭୋକ ବି ବହୁତ ଜୋରେ ନାହିଁ ସକାଳୁ ସକାଳୁ। ଚାଲ ଖାଇବା ଏଣ୍ଡ ଆଜିର ବ୍ଲଗ୍ ଭାଇ ସୁଟ୍ କରିବା ୟାର। ତ ଆଜିର ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ରହିବ। ଆଜି ଭାଇ କ୍ରେଜି ମୁଡ୍ ଅଛି, ମୁଡ୍ ଭାଇ ପୁରା କ୍ରେଜି। ତ ଚାଲ ଆଜିର ବ୍ଲଗ୍କୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଦେଖ ଭାଇ, ଆଜି ଖାଇବାରେ ଯେମିତିକି ଭାଇ ଭଜା, ତା ସହିତ ରୁଟି, ମୋ ଫେଭରେଟ୍ ଜିନିଷ ୟାର। ଓହୋ, ଆଜି ଖାଇବାରେ ବହୁତ ମଜା ହିଁ ଆସିଯିବ ଭାଇ। ଆଜି ଖାଇବାରେ ବହୁତ ଫେଭରେଟ୍ ଜିନିଷ ଅଛି ୟାର। ଆଉ ସକାଳୁ ସକାଳୁ ଖାଇବାର କିଛି ମଜା ହିଁ ଅଲଗା ଥାଏ, ଯେମିତିକି ରୁଟି ତା ସହିତ ଭାଇ ଭଜା। ଭାଇ ଦେଖ, ଏପଟରେ ଚଉ ପହଁରା ହେଉଛି ଏପଟରେ, ଆଉ ଏପଟରେ ଲିପୁନା ବି ଗଲା। ଲିପୁନା ଭାଇ, ଗାଡ଼ି ମଟର କେତେ ସବୁ ଥୁଆ ହେଇଛି ଏପଟରେ। ତା ସହିତ ଲିପୁନା ବି ଏପଟରେ ବସିକି ତାର ଗାଡ଼ି ଉପରେ ତା ଗାଡ଼ିରେ ଲାଗୁଛୁ। ଏ କ'ଣ ଏ ବ୍ୟାଟେରୀ? ହଁ, ଗାଡ଼ି ପୁରା ମଡିଫାଇ କରିଦେଇଛି। ନାଇଁ, ସେ ଗାଡ଼ି ହବନି, ଇଏ ନାହିଁ।
ଆମେ ଏଇନା ଯିବୁ କୋଳି ପାଇଁ।
ତାପରେ କୋଉଠି ଯିବୁ?
କୋଳି ଯାଇ କୋଳି ନଗି ତ ନେଇ ପାରୁନୁ, ସେମିତି ତଳେ ଗୋଟେଇ ପଡ଼ିବୁ।
ହଁ।
ଗଛକୁ ହଲେଇ ଦବୁ, ପଡ଼ିବ। ଆଉ ଗଛ ଉପରେ ଚଢିଯିବୁ।
ହଁ।
ଯଦି ସେ ଲୋକ ଥିବେ, ଆମେ ଗଛ ଉପରେ ଚଢି ପାରିବୁ।
ଆମେ ଏଇନା ଚାଲିଲୁ ଯେମିତିକି କୋଳି ଆଣିବାକୁ। ଚାଲ ଯିବା। ଆଉ ତୁ ଆୟୁଷ ଆଣୁ, ଗୋଟେ ଜରି ଆଣୁ, ଯା ଜରି ନେଇକି ଆ, ଜରି ଆଣିକି। ଆଉ ଏପଟରେ ଆୟୁଷ ତାର ସୋଲାରେ ତାର ଇଏ କରୁଛି, ମାନେ ଗାଡ଼ି ତିଆରି କରୁଛି। କିଏ ଏବେ କରିଦେଇଛୁ କୋଉଥିରେ? ଆଉ ସେ ବବୁଲ କାମ
ନା।
କେହି ଜାଣେ ଭାଇ, ପୁରା ଗାଡ଼ି ଭଳିଆ ହେଇଛି।
କି ଅଠା କି ଅଠା କହିପାରିବ?
ସଦନା ଅଠା।
ଠିକ କହିଲ।
ଏ ହେଲା।
ଚାଲ।
ଦେଖ ଭାଇ।
ଚାଲ, ଆମେ କୋଳି ପାଇଁ ଯିବା। ଆମେ ଆସିକି ଅଧା ବାଟରେ।
ଏପଟରେ ଆଇସୁ, ଆମ ରାଜା, ତା ସହିତ ମୁଁ।
ଆଉ ରହିବ ଅଳ୍ପ ବାଟ।
ଆମେ ତିନି ଜଣ।
ଏଇ ଯୋଉ କଦଳୀ ପଡା।
ହଁ।
ସେ ସିଆଡୁ ଆଗକୁ ଆଉ
ମୁଁ ବାଟ ବି ଦେଖିନି, କିନ୍ତୁ ଆଇସି ମତେ ବାଟ କହୁଛି। ଆଉ ଆମ ଏପଟରେ ମାନେ କୋଳି ଗଛ ହେଇଛି, ମୁଁ ବି ଏଯାଏଁ ଜାଣିନି। ସେଠି ଇଏ ଖୋଳୁଛି।
ପୁଣି ଆଉ ସିଆଡେ ଖୋଲିଥିଲା କିଣି। ପୁଣି ଆଉଛି ଖୋଳି ଖୋଳିକି।
କେମିତି?
ଆଉଛି ବା ହେଇ ଖୋଳି ଖୋଳିକି।
ସେଇଟା ତ ଖୋଳା ହେଇନଥିଲା।
ସେଟା ରାସ୍ତା ହବ।
ରାସ୍ତା।
ହଁ, ରାସ୍ତା ପୁରା ହଁ।
ଉପରେ ହବ। ସୋ ଫାଇନାଲି ଆମ ଏପଟରେ ମାନେ ଯେମିତିକି ରାସ୍ତା ମାନେ ବିଲରେ ଭାଇ ରାସ୍ତା ତିଆରି ହେଉଛି।
ମାନେ ରାସ୍ତା ହେଇପାରେ କି ନ ହେଇପାରେ ଭାଇ। ହଁ, ହବ, ଜଣା ପଡୁନି।
କେହି ଜାଣେ। ଚାଲ ଆମେ ଯିବା ଆଗରେ ଆଗରେ, ଚାଲ ରାଜା ଜଲ୍ଦି। ହଁ, କ'ଣଟା?
ଜାଣିଛି। ସେ କୋଳି ଗଛ।
ଚାଲ, ମୁଁ ବାଟ ଦେଖିନି ସତରେ।
ସିଏ ବା ଦେଖିଦବ।
ତ ଆମେ ଚାଲିଲୁ ଫାଇନାଲି ଯେମିତିକି କୋଳି ଆଣିବାକୁ। ଆଉ ଆମ କୋଳି ତ ଭାଇ ଏପଟେ ଯେତିକି ହେଇଛି, କ'ଣ?
ଏଠି ଥେପେ କ'ଣ କରିବା?
ଥିଲେ କହିକି ନେଇ ଆସିବା। ଆଉ ଆମ ଏପଟେ ଯେତିକି କୋଳି ଗଛ ହେଇଛି, ମୁଣ୍ଡ ଖରାପ। ଆଉ ଗୋଟେ ଜାଗାରେ କୋଳି ଗଛ ହେଇଛି, ସେ କୋଳି ପାଚିନି। ସେ 20 ଟଙ୍କା ନୁହଁ, 20 ଟଙ୍କା ହଜାର, 20 ଟଙ୍କା ହଜାର ହେଇଛି। ମୁଁ ଯାଇଥିଲି ତାଙ୍କ ଘରକୁ।
ଗୋଟା ଦିଟା ଆମେ ଆଜି ଦେଖିଛୁ।
ହଁ, ମୁଁ ଯାଇଥିଲି ତାଙ୍କରି ଆଣିବାକୁ, ତାଙ୍କର ପାଚି ନଥିଲା, ମୁଁ ସେଥିପାଇଁ ଆଉ ଆଣିଲିନି। ହଉ ଚାଲ ଯିବା ଆମେ। ଆୟୁଷ ବି ଆମ ଚାଲିଛି ଆଗରେ, ଆମେ ଆଗେ ଆଗେ ଯିବା। ହଁ।
ଏଇଟା ଆସି କୋଳି ପାଖରେ ହେଇଗଲିଣି। ଏଠି ଆମର।
ଦେଖ ଭାଇ, କୋଳି ଗଛ ଦେଖ। ଦେଖ ଟିକେ, ମତେ ଦେ, ମୁଁ ଫୋନ୍ ଦଉଛି। ଆଉ ଆଜିର
କୋଳି ଏଇନେ ପରା ହବ।
ଦେଖ ଭାଇ, କୋଳି ଗଛରେ କେତେ ଭାଇ କୋଳି, ଭାଇ ଖତରନାକ କୋଳି ହେଇଛି ଦେଖ।
ମୁଁ ଟିକେ କହିଲା।
କୋଳି ଭାଇ ପୁରା ଖତରନାକ ହେଇଛି।
ଦେଖ ଭାଇ, ଆମେ ଆସିକି ମୋର ତିନିଟା କୋଳି ହେଇଗଲାଣି ସାଙ୍ଗେ ସାଙ୍ଗେ।
ତିନିଟା ଭାଇ, ମୁଁ ବି ପାଳିବି ନା। ତ ଫାଇନାଲି ଚାଲ କୋଳି ପାରିବା, କାରଣ ଏଠି ଯଦି ନ ଏମିତି ପାରିବି ନା ଢିମା ମାରିକି, ତ ଯଦି ଚିଲେଇକି ପାରିବି ଭାଇ ନେଇ ଆମେ ଘର ଏଠାରେ ଯିବେ, ଯିଏ ଘରର ମାଲିକ ସେ ଭାଇ ପାଟି କରିବ ନିଶ୍ଚିତ ଭାବେ। ତ ସାଇଲେଣ୍ଟଲି ଭାଇ ଆମେ ଢିମା ପାରିବୁ, ଢିମା ପକେଇ।
ଏଇନା ଆମର ଫାଇନାଲି କୋଳି ତୋରା ତୋଳିବା ପାଇଁ ହେଲାନି ଭାଇରି। କେତେ ଭାଇ କୋଳି ପଡ଼ିଲା ଭାଇ, କେତେ କୋଳି ଭାଇ, କେତେ କୋଳି।
ଭିଡ଼ିଓ ବନ୍ଦ କରିଦେ।
ଏ ଦେଖନ୍ତୁ, ଏମାନେ ଖାଲି ଆମେ ଆଉଛୁ, ଏମାନେ ଆମ ପଛ ପଛ ପଳେଇ ଯାଉଛନ୍ତି। ଆମେ ଭିଡ଼ିଓ ଏଇନା ବନ୍ଦ କରିବୁ, ଆଉ ଟିକେ ଲଗା ହବ। ଆଉ କୋଳି ପୁରା ଆରମ୍ଭ କରିସାରିଲିଣି ଭାଇ। ଅଜୁଆ ଦା ଦେଖ, ଅଜୁଆ ଦା ତାର ଫୁଲ୍ କରିସାରିଲାଣି। ଆଉ ପରି ବି ମୋ ଜରି ନେଇଛି, ଜରି ମୋ ଜରି ଦେଖ କେତିକି ଅଛି ଦେଖ। ମୋ ଫୁଲ୍ ହେଇନି। ମୁଁ ମୋ ଅଜୁଆ ଦା ଏଇନାକେ ଖାଲି ଟେକା ଫୋପାଡ଼ୁଛି ତ ଗଦା ହେଉଛି। ରାଜାନା ପକେଇଲା ଭାଇ, କିଛି ହେଲାନି, ସେ ଯାଇ ସେପଟେ ସବୁ ପଡ଼ିଲା। ପଡ଼ିଲା ରାଜାନା, ଭିଡ଼ିଓ କରିବୁ? କ'ଣ କହିଲୁ?
ଅଳ୍ପ ଦିଟା ନେଇକି ପଳେଇବା।
ଅଳ୍ପ ଦିଟା ନେଇ ପଳେଇବା କାହିଁକି? ହୁଁ, ନେ ମୁଁ ଭଲସେ ଭିଡ଼ିଓ କରିବି।
ଅର୍ଜୁନ ନା ଦେଖାନି ତ କେତେ।
ଦେଖ।
କେତେ କହିଦେଇ ପରିର ବି ବହୁତ ଅଛି। ଆଉ ଏଇଟା ମୋର। ଏଇ ଆଇସି କହୁଛି ଟେକା ମାରିବ ମାରେ।
ମୋର ଭାଇ କିଛି ହଉନାହିଁ ଭାଇ, ମୋର ଭାଇ କିଛି ହଉନି, ବନ୍ଦ କରି।
ଦେଖ ଭାଇ, ଏପଟରେ ଯେମିତିକି ଆମେ ଆସିଥିଲୁ କୋଳି ଗଛକୁ, ଆଉ ଏପଟରେ ଦେଖ ସବୁ ମାଲିକ ବି ପଳେଇ ଆସିଲା। ତ ଆମେ ଯେତିକି କୋଳି ଧରିଛୁ ଦେଖ, ମାନେ ଏଇ ପରି ଗୋଟା ଧରିଛି, ଦେନ୍ ରାଜା ଗୋଟା ଧରିଛି, ଦେନ୍ ଆମ ଆଇସୁ ଗୋଟା, ଆଉ ତା ସହିତ ମୁଁ ଗୋଟା। ଦେଖ, ଟୋଟାଲ୍ ଏବେ ଚାରିଟା ଜରି ଧରିଛୁ। ସେ ଯେତିକି ଦେଖିଲେଣି ଆମେ ଧରି ପାଳିକି ନେଇଛୁ, ସେ ନିଶ୍ଚିତ ଭାବେ ପାଟି କରିବେ। ତ ସେଠି ଦେଖ ଠିଆ ବି ହେଇଛନ୍ତି, ପାଟି କରିଲେ ବୋଲେ ଆମେ ସେଟା ବାହାରିକି ପଳେଇ ଆଇଲୁ। ଆଇଛୁ ଚାଲ ପଳେଇବା, ହାଁ, ନହେଲେ ପାଟି କରିବେ। ହାଁ, କ'ଣ? ଚାଲ, ରାଜା ଦେଖ କୋଳି ଗୋଟାଟା ଖାଉଛି। ଚାଲ ଚାଲ, ଆଗରେ ପରି ଚାଲିଛି, ତା ସହିତ ଆଇସୁ, ଆଉ ଏପଟରେ ରାଜା, ତା ସହିତ ମୁଁ ବି। ଦେଖ, ଫାଇନାଲି ଫ୍ରେଣ୍ଡସ୍, ଆମେ ଯେତିକି ଆଣିଛୁ ନା କୋଳି ଦେଖ ଭାଇ, ଏତିକି ଭାଇ, ମୁଁ ଯେତିକି ମାନେ କିଲେ 2 କିଲୋ ଉପରେ ଭାଇ ଜରି ଆଣିଛି। ଆଉ ତା ସହିତ ଆଇସୁ ବି
ଜିତିଛୁ।
ଆଇସୁ ବି ଦେଖ ଭାଇ, ଏପଟରେ ଆଇସୁ ବି ଦେଖ, ଆଇସୁ ବି ବହୁତ ବହୁତ ସାରା ଆଣିଛି ଆଇସୁ, ତା ସହିତ ପରି, ତାପରେ ରାଜା। ଦେଖ, ଆମେ ସମସ୍ତେ ଭାଇ ଯେତିକି କୋଳି ଆଣିଛୁ ଭାଇ, 5 ଦିନ ଖାଇଲେ ବି ସରିବନି ଭାଇ, ଏତେ। ଦେଖ ଭାଇ, ଖତରନାକ।
ସରିଗଲେ ଯଦି ତମେ ନବାକୁ ଚାହୁଁଛ, ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦିଅ।
ଦେଖ ଭାଇ, ଆମେ ଯେତିକି କୋଳି ନେଇକି ଯାଉଛୁ ଘରକୁ ଭାଇ, ଭିଡ଼ିଓ ବା ରାସ୍ତା ଆମେ ରୋଡ଼ पे ଭିଡ଼ିଓ ବଗେରା ବି କରୁଛୁ।
ଯଦି ତମେ ନବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅ।
ଓ ଭାଇ,
ଜଲ୍ଦି ଜଲ୍ଦି।
ମୁଣ୍ଡ ଖରାପ। କୋଳି ଦେଖ, ଆମେ ଯେତିକି ଖାଲି କାନ୍ଧରେ ପକେଇକି ନେଇକି ଯାଉଛୁ। ଆମେ ପ୍ରିଭିୟସରେ ନେଇଥିଲୁ, ମୋ ମମି ଆସିଲେ ଆଉ ଦିଦି ଆସିଲେ, ଆମେ ସବୁ ଆସିଥିଲୁ। ଯେମିତିକି ନେଇକି ଯେତିକି ଯାଇଛୁ, ମାନେ ନିହାତି ହେବ 2 ବାଲ୍ଟି ଭଳିଆ ନେଇକି ଯାଇଛୁ। ଦେଖ ଭାଇ, ଏପଟରେ ମମି। ହଁ, ନେ ନେଉନୁ ତୁ ରଖ, କୋଉଠି ରଖିବି? ଦେଖ ଭାଇ, ଯେତିକି କୋଳି ଭାଇ, କେତେ କୋଳି ଆଣିଛି। ଗୋଟା ଖାଇଦବା ନା ଆଉ। ଦେଖ ଭାଇ, ସେଠି କୋଳି।
ଏତେ କୋଳି?
ହୁଁ, ଦେଖ। ହଁ, ଦେଖ ଭଲ ହେଇନି କେତେ କଣ କଣି? ହଁ, ମୁଁ ନା ଦେଖ ଭାଇ, ଯେତିକି କୋଳି ହେଇ ଅଛି ଏଇନା, ଆହୁରି ଅଛି ଆମର, ସେସବୁ ଆମେ ରଖିଦେଇଛୁ, ଖାଇବୁ। ଚାଲ, ମୋର ଏକରେ କମ୍ପ୍ୟୁଟର ସମୟ ହେଲାଣି, ମୁଁ କମ୍ପ୍ୟୁଟରରୁ ଆସେ, ତାପରେ। ସୋ ଗାଇସ୍, ଯେମିତିକି ଆସିକି ସନ୍ଧ୍ୟା ହେଇଗଲାଣି। ତ ଦେଖ ଭାଇ, ଏପଟରେ ମାନେ ଭଜନ କୀର୍ତ୍ତନ ଚାଲିଛି, ଯେମିତିକି ଚଉପହରା ଚାଲିଛି। ଆଉ ଚାଲ ଯିବା ଟିକେ ଚଉପହରା ଦେଖିବା ଆସିବା। ଆମ ଘର ପାଖରେ ହେଉଛି। ତ ଏଇଟା ବହୁତ ମାନେ ବହୁତ ବର୍ଷ ପରେ ଦେଖିବାକୁ ମିଳିଲା, କାରଣ ଆମ ଏପଟରେ ହେଇନି। ଆମ ଏପଟ ଗାଁ ସେପଟ ସାଇଡ଼୍ରେ ହୁଏ, ତ ଆମେ କେତେବେଳେ କ'ଣ କାଁ ଭାଁ ଯାଉ। ତ ଘର ପାଖରେ ହେଉଛି, ସେ ପୁଣି ଘର ଆଗରେ ବି ହେଉଛି। ତ ଚାଲ ଯିବା, ଦେଖିକି ଆସିବା ଭାଇ। ଆଉ ଏଇଟା ଭାଇ ବହୁତ ଏକ୍ସାଇଟେଡ଼ ଲାଗୁଛି କି, କାରଣ ସକାଳେ ମୁଁ ଯାଇଥିଲି, ତ ବହୁତ ସୁନ୍ଦର ଲାଗିଲା କି ହରେ କୃଷ୍ଣ ହରେ କୃଷ୍ଣ ଯେଉଁ ଭାଇ ଯେଉଁ ନାଁଟା ଶୁଣୁଛି ଭାଇ, କାନକୁ ଭାଇ ପୁରା ପବିତ୍ର କରିଦେଉଛି ୟାର, ତ ମନକୁ ବି ବହୁତ ପବିତ୍ର କରିଦେଉଛି। ଆଉ ଚାଲ ଯିବା, ଟିକେ ବୁଲିକି ଆସିବା ଭାଇ। ଆଜିର ବ୍ଲଗ୍ ଭାଇ ମସ୍ତ ହେବ, ତ ଚାଲ ଦେଖ ହେବ, ତ ଚାଲ।
Hare Ram.
ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ହଁ, ଫିଲହାଲ ଭିଡ଼ିଓକୁ ବାସ୍ ମୁଁ ବାସ୍ ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଦେଖା ଆଉ ଏକ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Thanks for watching.